କିନ୍ତୁ ଏଇଭଳି ଗୋଟେ ଜାଗାରେ ଆସି କିଛି ଲୋକଙ୍କର ଦୁଃଖରେ ସାମିଲ ହେବା ବା ସେମାନଙ୍କର ସାହାଯ୍ୟରେ ଯଦି କିଛି ଆମ ତରଫରୁ କିଛି କରିହେବ, ସେଟା କରିବାର ଯେଉଁ ସୁଯୋଗଟା, ଏଇଟା ସବୁବେଳେ ମିଳେନି। ତ ଆମର ଏଇଟା ଆଜି ଏଇଠିକି ଆସିବାର ମେନ୍ ଉଦ୍ଦେଶ୍ୟ ହେଲା କି ଆମେ କରିବାକୁ ଚାହୁଁଛୁ ଏଇଟା। ଆମେ ଆମ କମ୍ପାନୀ ଦେଖନ୍ତୁ, ମୁଁ କହିଦେଉଛି, ସେମିତି ଗୋଟେ ବହୁତ ବଡ଼ କମ୍ପାନୀ ନୁହଁ। ଯଦିଓ ଆମେ ବହୁତ ବଡ଼ ହେବା ଦିଗରେ ଅଗ୍ରସର ହେଉଛୁ, ମୋ ମନ ଭିତରେ ବା ମୋର ଯୋଉ କଲିଗ୍ସ ମାନେ ଅଛନ୍ତି, ଆମ ମନ ଭିତରେ ସବୁବେଳେ ପାଇଁ ଗୋଟେ ଜିନିଷ ରହିଛି କି ଆମେ ଆଗକୁ ଯାଇକି ଆମେ ନିଶ୍ଚିତ ଭାବରେ କିଛି ଗୋଟେ ସୋସିଆଲି କଣ୍ଟ୍ରିବ୍ୟୁଟ୍ କରିବୁ ଇନ୍ ଏ ବିଗ୍ we, ଯୋଉଟାକୁ କି ଆମକୁ ଗୋଟେ ସାଟିସ୍ଫାକ୍ସନ। କୌଣସି ଆଡଭର୍ଟାଇଜମେଣ୍ଟ ନୁହେଁ ଆଜ୍ଞା, no kind of advertisement, only self satisfaction କି apart from doing our business, ଆମ ବିଜନେସ୍ କରିବା ବାଦ ଆମେ ଲୋକମାନଙ୍କ ପାଇଁ କିଛିଟା କଣ୍ଟ୍ରିବ୍ୟୁଟ୍ କରୁଛୁ, ଯୋଉଟାକୁ କି ଗୋଟେ ବିଗ୍ ୱେରେ ଲୋକଙ୍କ ଲାଇଫରେ ପରିବର୍ତ୍ତନ ଆଣିଛି ବା କିଛିଟା ବି ପରିବର୍ତ୍ତନ ଆଣିଛି। ତ ଆମ ଇନିସିଏଟିଭ ସବୁବେଳେ ସେଇଆ ହିଁ ରହିବ। ଆଉ ଆଜି ଆସିବାର ଉଦ୍ଦେଶ୍ୟ ବି ସେଇଆ। ଆମେ ବି ସେମିତି ମାନେ ଆମେ ବି ଅଭିଜ୍ଞତା ନଉଛୁ ଏସବୁ ଜିନିଷ କରିବାରେ। ଆମେ ଜେନୁଇନଲି କ'ଣ କି ଆମେ ଜେନୁଇନ୍ ଜାଗାକୁ ଯିବାକୁ ଚାହୁଁଛୁ, ଯୋଉଠି ଏଇଭଳି ଜାଗା ଯୋଉଠି ପ୍ରକୃତରେ ନିଡି ଲୋକମାନେ ଅଛନ୍ତି, ଯେଉଁମାନେ ଜେନୁଇନଲି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆପଣ ବି ଏଗ୍ରି କରିବେ, ବହୁତ ଜାଗାରେ ବି ଲାଗିବ ଜେନୁଇନ୍ କିନ୍ତୁ ନଥିବ। କିନ୍ତୁ ଏଇସବୁ ଜାଗାରେ ଯେମିତିକି ଜେନୁଇନିଟି ଅଛି, ପ୍ରକୃତରେ ଲୋକମାନେ ଏଠି ଅସୁବିଧାରେ ପଡ଼ିକି ଆସିଛନ୍ତି, ଆପଣ ତାଙ୍କୁ ଆଶ୍ରୟ ଦେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି। ତ ଏଇଭଳି ଜାଗାକୁ ଆସିକି ଗୋଟେ କଣ୍ଟ୍ରିବ୍ୟୁଟ୍ କରିବା ଆଉ ସମୟ ଦେବା, ଏଇଟା ଗୋଟେ ସୁଯୋଗ। ଆଉ ଏ ସୁଯୋଗଟା ସବୁବେଳେ ମିଳେନି। ତ I think, ମୁଁ ଭାବୁଛି ଆମେ ଏଇ ସୁଯୋଗଟା ହାସଲ କରିବା ପାଇଁ ଆସିଛୁ। ତ ଏହା ହିଁ କାରଣ ଆଜ୍ଞା।
ପ୍ରଥମେ ତ ମୁଁ ଏମପି ଓଲ୍ଡ ଏଜ୍ ହୋମ୍ର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ବିଶେଷ କରି ରମାକାନ୍ତ ବାବୁ, ମୁଁ ତାଙ୍କୁ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି ଆମକୁ ଏଇଭଳିଆ ଗୋଟେ ରମାନାଥ, ମୁଁ ଭୁଲ କହିଦେଲି, କିନ୍ତୁ ମିନ୍ କଲି ଆପଣଙ୍କୁ। ମୁଁ ବହୁତ କୃତଜ୍ଞ ଯେ ଆପଣମାନେ ଆମକୁ ସ୍କୋପ ଦେଲେ ଯେ ଏଇଭଳିଆ ଗୋଟେ ଆମେ କାମ କରିବୁ, ଯୋଉଥିରେ କି ଡାଇରେକ୍ଟ ଆମେମାନେ ଆପଣମାନଙ୍କର ଆଶୀର୍ବାଦ ପାଇପାରିବୁ। କଥାରେ ଅଛି, ଆମେ ପିଲାଦିନେ ପଢିଥିଲେ, ମାନବ ସେବା ହିଁ ମାଧବ ସେବା। ଆପଣ ଯୋଉ ଜଷ୍ଟିଫାଇ କରିବେ। ଆମେ କ୍ୟାପଡିଲ ତରଫରୁ ବହୁତ ଥର ଭାବିଛୁ ଯେ କିଛି ଏଇ ଟାଇପର ଇନିସିଏଟିଭ ନବୁ, ଯୋଉଥିରେ କି ଆମେ ସମାଜରେ ଓତପ୍ରୋତ ଭାବରେ ଜଡ଼ିତ ହବୁ, ଯେ ଡାଇରେକ୍ଟ ଲୋକ ପାଇଁ ଅସୁବିଧାରେ ଅଛନ୍ତି, କିଛି ଏକ୍ସଟେଣ୍ଡ କରିପାରିବେ।
ଏପଟେ ବସିଲ। ଇଏ ଭାଇ କୁଆଡ଼େ ଗଲେ?
ଆମେ ଆଜି
ଡାକିଲ।
ବହୁତ ଲୋକ ଏଥିରେ ସାହାଯ୍ୟ ପାଆନ୍ତୁ। ଆଉ ଆପଣଙ୍କ ପ୍ରଫେସନକୁ ଦେଖିକି ଆପଣ ଯୋଉ ବାଟରେ କରୁଛନ୍ତି, ଆପଣଙ୍କ ପାଇଁ ଏମିତିରେ ବ୍ଲେସିଂ ପଳେଇ ଆସୁଛି ମନ ଭିତରେ। ଆପଣ ଭଗବାନ ଆପଣଙ୍କୁ ସବୁବେଳେ ଦୀର୍ଘାୟୁ କରନ୍ତୁ, ଭଲରେ ରଖନ୍ତୁ। ଆପଣ ଯେତେ ଭଲରେ ରହିବେ, ଆପଣ ସେତେ ଲୋକଙ୍କର ଯତ୍ନ ନେଇପାରିବେ। So I must congratulate you for the kind of initiative that you are taking. ଆପଣ ଭାବିକି ଚାଲନ୍ତୁ ଯେ ଆମେ ସବୁବେଳେ ପାଇଁ ଆପଣଙ୍କ ସହିତ ଅଛୁ। So thank you so much. It's our pleasure. On behalf of my team, my core team, in fact, I would like to thank you for giving us the opportunity, and we are grateful to you for that. Thank you so much.
Lots of thanks, sir. ମୁଁ ବର୍ତ୍ତମାନ ବିଜୟ ମ୍ୟାମକୁ କହିବି, ସେ ଦୁଇ ଆପଣ ତ ମନ ବଡ଼, ମନ ବଡ଼ ନା। ଏମିତି କଣ ଆଉ ଇଣ୍ଡିଆରେ କଣ କମ୍ପାନୀ ନାହିଁ? ବହୁତ କମ୍ପାନୀ ଅଛି। କେତେଟା କମ୍ପାନୀ ଏଠି ଓଲ୍ଡ ଏଜ୍ ହୋମରେ CSR activity celebration କରାହଉଛି। କିନ୍ତୁ ଏ ବର୍ଷ ପ୍ରଥମ ଥର ପାଇଁ କ୍ୟାପିଟାଲ ଫାର୍ଷ୍ଟ ଟାଇମ୍ ଇଏ କରାଗଲା। ତେଣୁ
ଏସବୁ ଜିନିଷକୁ ଆମେ ଭଲ ପାଉ ବୋଲି ମୋ ଫ୍ୟାମିଲି ବି ଆସିଛନ୍ତି। ଜେନେରାଲି ମୋ ମା, ମାଇ ୱାଇଫ୍, ମୋର ବଡ଼ ନାନୀ, ତ ଏମାନେ ବି ଆସିଛନ୍ତି। କାହିଁକିନା ଯେତେବେଳେ ଏମାନେ ଶୁଣିଲେ ଗୋଟେ
ହଉଛି ସବୁଠାରୁ ବଡ଼ ଜିନିଷ। ଯଦି ଗୋଟେ ଡ୍ରପ୍ ତେଲ ପଡୁଛି, ଆପଣଙ୍କ ଦେହ ଠିକ ହବନି କହିଥିଲେ। ସେଥିପାଇଁ ଆପଣ ନା ତାହେଲେ ତୁମେ ଏଇଥିରୁ ଚିନ୍ତା କରିପାରୁଛ ଯେ ତୁମେ ଯୋଉଟା କରୁଛ, ଗୋଟିଏ କାମ କରୁଛ, ତ ବଡ ତୁମେ ମନରେ କେମିତି ଭାବିଲ? ରାମଦାସ ମୁଚି ବଡ ନା ତୁମେ ବଡ? ସେ ପ୍ରତ୍ୟେକ ସକାଳୁ ଉଠିଲେ ତାର ମୁଚି କାମ କରିବା ପାଇଁ ସେ ମୁଚି କାମ କରୁଛି ଏବଂ ପାଟିରେ ନାମ ନଉଛି। ତେଣୁ କିଏ ବଡ କୁହନ୍ତୁ ତ? ସିଏ ନାରଦ ମୁନି ସେଠି ନିଜେ ସ୍ୱୀକାର କଲେ କି ନାହିଁ? ତେଣୁ ଆପଣମାନଙ୍କ ପାଇଁ ଆଜି ଯୋଉ ଗୋଟେ ଦିନ ପାଇଁ ଆପଣଙ୍କର କର୍ମ, ଆପଣଙ୍କର ଅନ୍ୟ କ୍ୟାପିଟାଲର କର୍ମ, ମୋ କର୍ମ ହଉଛି ବୃଦ୍ଧାଶ୍ରମ ମେଣ୍ଟେନ କରିବାର। ତେଣୁ ଆପଣ ଯୋଉ ଗୋଟେ ଦିନ ପାଇଁ ଏଠି ଆସିକି କରୁଛନ୍ତି, ସେଇଟା ହଉଛି ଆପଣଙ୍କର ମହାନତା ଆଉ ଆପଣ ହେଉଛି ସବୁଠାରୁ ବଡ। ତେଣୁ ଆମ ପାଇଁ ଏଇଟା ହଉଛି ସବୁଠାରୁ ବଡ ଜିନିଷ। ତେଣୁ ଏଠି ମୁଁ ବେଶୀ କିଛି ଆପଣଙ୍କ ଗରମ ବି ବହୁତ ହଉଛି, ଏହା ପାଇଁ ସମସ୍ତଙ୍କୁ ଆଜି ଯୋଉ ଆପଣଙ୍କର କାମ ଇଏ କରିଥିବାରୁ, ଆମର ଏଇ ଏମପି ଓଲ୍ଡ ଏଜ୍ ବ୍ରାଞ୍ଚ ନମ୍ବର 3ରେ ପହଞ୍ଚିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଗରମରେ ମୁଁ ବେଶୀ ସମୟ ଆପଣଙ୍କର ନେବିନି, କାହିଁକି କେତେ କଷ୍ଟ ହଉଥିବ ମୁଁ ବି ନିଜେ ଜାଣିଛି। ଏଠି ଗରମ।
ଝିଅ ପୁଅ ପ୍ରତ୍ୟେକ ଅଛନ୍ତି।
ତ ଆଜି ମୁଁ ଆମର ସୁଭାଶିଷ ସାର୍ଙ୍କୁ ଏଥିରୁ ଯେ ଏଇ ଆନିଭର୍ସରୀ ଆଜି କାହିଁକି ଏମିତି ଗୋଟେ କେମିତି।
ବାମୁଣ ଝିଅ। ଭାରି ସୁନ୍ଦର।